ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ଦେବେନ୍ଦ୍ର ଘୋଷ ସ୍ୱାଗତ କରୁଛି ଜାଗୃତି ପରିବାରର ଲକଡାଉନ ଗପସପ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ସାହାଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପାଖରେ। ଆସନ୍ତୁ ପଚାରି ବୁଝିବା, ସ୍ଥିତି ପରଖିବା କରୋନା ସମ୍ପର୍କରେ, ଲକଡାଉନ ବିଷୟରେ। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଟିକେ ସାନିଟାଇଜର। ଆପଣ ଜଣେ ସରପଞ୍ଚଙ୍କ ପ୍ରତିନିଧି ହିସାବରେ ଏଇ କରୋନା ସମୟରେ କ'ଣ କରୁଛନ୍ତି ଲୋକମାନଙ୍କ ପାଇଁ, କୁହନ୍ତୁ।
କରୋନା ସମୟରେ ସରକାରଙ୍କର ଯାହା ଯାହା ନିର୍ଦ୍ଦେଶ ଅଛି, ସେଇ ନିର୍ଦ୍ଦେଶ ମୁତାବକ ଯାହା ଯାହା କାର୍ଯ୍ୟକ୍ରମ କରାଯାଇପାରିବା କଥା ଏବଂ ସରପଞ୍ଚଙ୍କ ପ୍ରତିନିଧି ହିସାବରେ କ୍ୱାରେଣ୍ଟାଇନ୍ ସେଣ୍ଟରର ଦାୟିତ୍ୱ ନେଇ କ୍ୱାରେଣ୍ଟାଇନ୍ ସେଣ୍ଟର ସରକାରଙ୍କର ନିର୍ଦ୍ଦେଶ ମୁତାବକ ଯେଉଁ ଯେଉଁ ବିଧି ବ୍ୟବସ୍ଥା ଭିତରେ ଚାଲିବା କଥା, ସେ ସୁଚାରୁ ରୂପେ ପରିଚାଳନା ପାଇଁ ଅବିରତ ଚେଷ୍ଟା କରୁଛୁ।
ସରକାରଙ୍କ ପଦକ୍ଷେପ, ଯେଉଁ ପ୍ରବାସୀ ଭାଇ ଭଉଣୀମାନେ ବାହାରୁ ଫେରୁଛନ୍ତି ତାଙ୍କର ପଦକ୍ଷେପ, ବିଭିନ୍ନ ବୁଦ୍ଧିଜୀବୀ ମାନେ ମତ ଦିଅନ୍ତି ତାହା ଭୁଲ ଥିଲା ବୋଲି। କିନ୍ତୁ ଆପଣଙ୍କ ମତରେ ଯେଉଁ ପ୍ରବାସୀ ଭାଇ ଭଉଣୀମାନେ ଆମ ନିଜ ଘରକୁ ଫେରିବା କେତେ ଦୂର ଗ୍ରହଣଯୋଗ୍ୟ?
ନା, ଯେଉଁ ବୁଦ୍ଧିଜୀବୀ ମାନେ ମନ୍ତବ୍ୟ ଦେଉଛନ୍ତି ପ୍ରବାସୀ ଭାରତ ମାନେ ପ୍ରବାସୀମାନେ ନିଜ ଅଞ୍ଚଳକୁ ଫେରିବା ଉଚିତ ନୁହେଁ, ସେ ଗୋଟେ ଭୁଲ ମନ୍ତବ୍ୟ ଦେଉଛନ୍ତି। ସେ ପ୍ରବାସୀମାନଙ୍କ ଭିତରେ ଆମ ଭାଇ, ଆମ ପରିବାରର ଲୋକ ସବୁ ଅଛନ୍ତି। ସେମାନଙ୍କ ଘୁରି ଆଣିବା ନିହାତି ଆବଶ୍ୟକ ଥିଲା ଏବଂ ଆମ ରାଜ୍ୟରେ ଯେଉଁ ଧରଣର ସୁବିଧା ସୁଯୋଗ ଦିଆଯାଇଛି କରୋନାର ମୁକାବିଲା କରିବା ପାଇଁ, ହୁଏତ ଅନ୍ୟ କୌଣସି ରାଜ୍ୟରେ ଏତେ ସୁବିଧା ସୁଯୋଗ ନାହିଁ। ତେଣୁ ଆମର ନିହାତି ଆବଶ୍ୟକ ଥିଲା, ଆମେ ବାହାର ରାଜ୍ୟରେ ଯେତେ ସବୁ ଆମର ଭାଇମାନେ ରହିଯାଇଛନ୍ତି, ରହିଥିଲେ, ସେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ନିହାତି ଘୁରି ଆଣିବାର ଆବଶ୍ୟକତା ଥିଲା ଏବଂ ଏଟା ସରକାରଙ୍କର ଅତି ସୁଚିନ୍ତିତ ଏବଂ ଉତ୍ତମ ପଦକ୍ଷେପ।
ସରକାରଙ୍କ ନିୟମ ଅନୁସାରେ ପ୍ରତ୍ୟେକ ପଞ୍ଚାୟତରେ କ୍ୱାରେଣ୍ଟାଇନ ସେଣ୍ଟର ଅଛି। ଆପଣଙ୍କ ପଞ୍ଚାୟତରେ ମଧ୍ୟ କ୍ୱାରେଣ୍ଟାଇନ ସେଣ୍ଟର ଥିବ। ପ୍ରାୟ କେତେ ଲୋକ ଅଛନ୍ତି ବାହାରୁ ଆସି?
ଆମ ପଞ୍ଚାୟତରେ ବର୍ତ୍ତମାନ ଏଇଠି ଯେଟା ବସିଛନ୍ତି, ଏଇଟା ଆମ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟର। ଏ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବର୍ତ୍ତମାନ ପାଖାପାଖି 61 ଲୋକ ଅଛନ୍ତି। ବର୍ତ୍ତମାନ ଆମର ଆଜି ତାରିଖରେ ବସ୍ତା ବ୍ଲକରେ ମାତ୍ର 6ଟି କ୍ୱାରେଣ୍ଟାଇନ୍ ସେଣ୍ଟର ଚାଲୁଅଛି, ସେଥିମଧ୍ୟରୁ ଏଟା ଗୋଟେ। ଆଉ 61 ଜଣ ଅଛନ୍ତି ପ୍ରବାସୀ।
ଯୋଉ ସରକାରଙ୍କ ନିୟମ ଅନୁସାରେ ଜଣେ ସରପଞ୍ଚ ହେଇସାରିଲା ପରେ ଏଇ କରୋନା ସମୟରେ ସେ କଲେକ୍ଟରର ପାୱାର ପାଉଛନ୍ତି। କଲେକ୍ଟରର ପାୱାର ପାଇସାରିଲା ପରେ କଣ ଏକ୍ସଟ୍ରା ଷ୍ଟେପ୍ ନେଇଛନ୍ତି ପଞ୍ଚାୟତବାସୀଙ୍କ ପାଇଁ?
ଏଇଟା କହିବେ, ଏଇ ପଦକ୍ଷେପଟା ହୁଏତ ସରକାରଙ୍କର ଭୁଲ ପଦକ୍ଷେପ ଥିଲା। କ'ଣ କଲେକ୍ଟର ହେଇଯିବେ ସରପଞ୍ଚ? ମୁଁ ଆଜି ଯା ବୁଝିପାରିନି। ସରପଞ୍ଚ ମାନେ ପ୍ରତ୍ୟେକ ତାଙ୍କ ନିଜ ପଞ୍ଚାୟତରେ ସେମାନେ ମୁଖ୍ୟମନ୍ତ୍ରୀ ସହିତ ସମାନ। ଦେଶରେ ପ୍ରଧାନମନ୍ତ୍ରୀ, ରାଜ୍ୟରେ ମୁଖ୍ୟମନ୍ତ୍ରୀ, ପଞ୍ଚାୟତରେ ସରପଞ୍ଚ, ଏ ତିନି ଜଣଙ୍କର ପାୱାର ସମାନ। ତାଙ୍କୁ କଲେକ୍ଟର କାହିଁକି କରାଗଲା? କଲେକ୍ଟର ତ ତାଙ୍କର ଗୋଟେ ତଳ ପଦବୀ। ଠିକ ଅଛି, ସରକାର ଯାହା ବୁଝିଛନ୍ତି ତାହା କରିଛନ୍ତି, କିନ୍ତୁ ଏଟା ଗୋଟେ ଉତ୍ତମ ପଦକ୍ଷେପ ବୋଲି ଆମେ ମାନୁନାହୁଁ।
ଆପଣଙ୍କ ମତରେ ସେଇ କଲେକ୍ଟର ହବା ପଦକ୍ଷେପଟା
ତାଙ୍କୁ ଛୋଟ କରିଦେବା, ସରପଞ୍ଚକୁ ଛୋଟ କରିଦେବା ପଦକ୍ଷେପ।
ପଦକ୍ଷେପ ଛୋଟ କରିଦେବା। ତ ଆପଣ ଏ କଥା କାହିଁକି କହୁଛନ୍ତି? କାହିଁକି
କଲେକ୍ଟର ମାନେ ଗୋଟେ ଅଧସ୍ତନ କର୍ମଚାରୀ, ସେ ସେବକ, ଦରମା ମାନେ ଭତ୍ତା ପାଏ।
ସାର୍, କଲେକ୍ଟର ମାନେ ମଧ୍ୟ ଜନସେବା କରିବାକୁ ଆସିଛନ୍ତି। ସରକାରୀ କର୍ମଚାରୀ ହେଇଥାଇ ପାରନ୍ତି, ସିଏ ବି ସେଇ ଜନସେବା କରୁଛନ୍ତି। ତ କଣ ପାଇଁ ଆପଣ କହୁଛନ୍ତି ଯେ ଏଇ କଥା?
କଲେକ୍ଟର ହବା ଉଦ୍ଦେଶ୍ୟ, କଲେକ୍ଟରର ପାୱାରଟା ଅପେକ୍ଷା ସରପଞ୍ଚଙ୍କର ତାଙ୍କ ଯଦି ମୁଖ୍ୟମନ୍ତ୍ରୀ ହିସାବରେ ଧରାଯାଏ, ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ହେଉଛି ଆମର ସରପଞ୍ଚ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛି, ରାଜ୍ୟର ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଅଧୀନରେ କଲେକ୍ଟର। ଆଚ୍ଛା, ରାଜ୍ୟର ମୁଖ୍ୟମନ୍ତ୍ରୀକି ଆମେ କଲେକ୍ଟର ପାୱାର ଦେଇଦେବା ମାନେ କ'ଣ? କଲେକ୍ଟରକୁ ମୁଖ୍ୟମନ୍ତ୍ରୀକୁ ଛୋଟ କରିବା ନା ବଡ଼ କରିବା?
ଠିକ ଅଛି, ଆପଣଙ୍କ ମତରେ ଆମେ ମାନୁଛୁ ବି, କିନ୍ତୁ ଯେତେବେଳେ ମନ୍ତ୍ରୀ ହେବା ପୂର୍ବରୁ ଶପଥ ପାଠ କିଛି କରନ୍ତି, ସେଇଭଳି ଭାବେ କଲେକ୍ଟର ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ସରପଞ୍ଚ ଆମର ଶପଥ ପାଠ କରିଥିବେ। କଣ ସେଇ ଶପଥ ପାଠରେ ଥିଲା?
ନା, ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ପଦ ଗ୍ରହଣ କଲାବେଳେ କି ଯେକୌଣସି ମନ୍ତ୍ରୀ ପଦ ଗ୍ରହଣ କଲା ସମୟରେ ତାଙ୍କର ବିଧିର ବ୍ୟବସ୍ଥା ଅନୁସାରେ, ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ କିଛି ଶପଥ ପାଠ ହୁଏ।
କ'ଣ ସେଇ ଶପଥ ପାଠରେ ଉଲ୍ଲେଖ କରିଥିଲେ ଯେ ପଞ୍ଚାୟତରୁ କରୋନା ଏଡ଼ାଇବା ପାଇଁ?
ପଞ୍ଚାୟତରେ କରୋନା ଏଡ଼ାଇବା ପାଇଁ ଯେଉଁ ସରପଞ୍ଚ ମାନେ, ସବୁ ସରପଞ୍ଚ କଲେକ୍ଟର ନ ହେଇଥିଲେ ମଧ୍ୟ, କଲେକ୍ଟର ତ ବହୁତ ପରେ ହେଲେ, ସେମାନେ ଉତ୍ତମ ପଦ, ସବୁ ରାଜ୍ୟରେ ସମସ୍ତ ସରପଞ୍ଚ ଉତ୍ତମ ଉତ୍ତମ ପଦକ୍ଷେପ ନେଇଛନ୍ତି। ସେମାନେ ସମସ୍ତେ ଜନପ୍ରତିନିଧି, ସମସ୍ତେ ଜଣେ ଜଣେ ସୁଚିନ୍ତିତ ମତ ମାନେ ପଦକ୍ଷେପ ପ୍ରତ୍ୟେକ ପଞ୍ଚାୟତରେ ନେଇଛନ୍ତି। ସେମାନେ ତାଙ୍କୁ କଲେକ୍ଟର କରିଦେଇ କ'ଣ ଗୋଟେ ଅଧିକା ପଦକ୍ଷେପ ନିଆଗଲା, ସେ ପଦକ୍ଷେପ ମୁଁ କାହିଁ ଆଜି ଯାଏ ଜାଣିପାରୁନି।
ଯେମିତି ପ୍ରବାସୀ ଭାଇ ଭଉଣୀମାନେ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଛି ଖାଇବା ଭଲ ହେଲାଣି, ଇଏ ଭଲ ହେଲାଣି, ଏଇଭଳି ଅଭିଯୋଗ କରନ୍ତି, ଆପଣଙ୍କ ପଞ୍ଚାୟତରେ ସେଇଭଳି କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଛି ଅଭିଯୋଗ ହେଇଛି କି?
ବର୍ତ୍ତମାନ ସୁଦ୍ଧା ତ ହେଇନାହିଁ ବୋଲି ମୋର ଯାହା ବିଶ୍ୱାସ ଏବଂ ଆସନ୍ତା ଦିନରେ ବି ସେମିତି କିଛି ଅଭିଯୋଗ ହେବ ନାହିଁ।
ଶେଷ ପ୍ରଶ୍ନ ସାର୍ ଆମର, କ'ଣ ପଦକ୍ଷେପ ବା କ'ଣ ସଚେତନତା ବାର୍ତ୍ତା ଦେବେ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏବଂ ଆପଣଙ୍କ ପଞ୍ଚାୟତବାସୀଙ୍କ ପାଇଁ?
କରୋନା ଗୋଟେ ରୋଗ ନୁହେଁ, ଏଟା ସାଧାରଣ ଜ୍ୱର ହିସାବରେ ଗୋଟେ ଜ୍ୱର। ଏହାକୁ ଅତି ଭୟଭୀତ ହେବାର କିଛି କାରଣ ନାହିଁ। ଆମେ ଦେଖୁଛୁ, ସାରା ଇଣ୍ଡିଆ, ସାରା ପୃଥିବୀର ମୃତ୍ୟୁ ହାର ଦେଖୁଛୁ, ସାଧାରଣ ଦେଖୁଛୁ। ଏଟା ଗୋଟେ ଯେ ହିସାବରେ କରୋନାଟାକୁ ନିଆଯାଉଛି, ସେ କରୋନାଟାକୁ ଏତେ ଗୁରୁତ୍ୱ ଦେଇକି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆମକୁ ଜଷ୍ଟ ସଚେତନ ରହିବାର ଅଛି। ସଚେତନ ରହିଲେ ଆମେ କରୋନାକୁ ମୁକାବିଲା କରିପାରିବା। ଇଏ କିଛି ଦିନର ଗୋଟେ ଥଣ୍ଡା ଜ୍ୱର ହେବା ଭଳିଆ ଜ୍ୱର, ସେଟା ଆପେ ଆପେ 14 ଦିନରେ ଭଲ ହେଇଯିବ। ଏବଂ କୌଣସି ରକମ ଯଦି ବର୍ତ୍ତମାନ ସୁଦ୍ଧା କୌଣସି ରକମ ମେଡ଼ିସିନ ବାହାରି ନାହିଁ, ଆମେ ସରକାରୀ ହସ୍ପିଟାଲରେ କି ପ୍ରାଇଭେଟ ହସ୍ପିଟାଲରେ ଯେଉଁ ସବୁ ଚିକିତ୍ସା ହେଉଛି, କ'ଣ ହେଉଛି, କ'ଣ ତାର ତ ଟ୍ରିଟମେଣ୍ଟ ତରିକା ବାହାରିନି, ତା ପାଇଁ ଔଷଧ ବାହାରିନି। ତେଣୁ କିଛି ଟ୍ରିଟମେଣ୍ଟର ତରିକା କିଛି ବାହାରିନି ଯଦି କ'ଣ ଟ୍ରିଟମେଣ୍ଟ ହେଉଛି? କିଛି ନାହିଁ। ଆମେ କେବଳ ସଚେତନ ରହିବା, ଆମେ ନିଜେ ଘର ଭଲ ହେଇଯିବା। ଏହା ହିଁ ଆପଣ ସମସ୍ତେ, ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଏହା ହିଁ ଅନୁରୋଧ, ସମସ୍ତେ ସଚେତନ ରହିବେ।
ସରପଞ୍ଚଙ୍କ ପ୍ରତିନିଧି ହିସାବରେ ସାର୍ ଆମକୁ ସଚେତନତା ବାର୍ତ୍ତା ଦେଲେ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର କେମିତି ସୁପରିଚାଳନା କରିବେ ସାର୍ଙ୍କ ପାଖରୁ ଆମେ ଜାଣିଲେ। ସମସ୍ତ ଓଡ଼ିଶାବାସୀମାନଙ୍କୁ ଅନୁରୋଧ, ସାର୍ଙ୍କ କଥା ଅନୁଯାୟୀ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।